ଭାଗବତ ଗୀତା ଆଜ୍ଞା ମହାନ ଗ୍ରନ୍ଥ। ଭାଗବତ ଗୀତା ଯାହା ଏକ ମହାନ ଗ୍ରନ୍ଥ। ଶ୍ରୀକୃଷ୍ଣ 5000 ବର୍ଷ ପୂର୍ବେ ଏହାକୁ ରଚନା କରିଯାଇଥିଲେ, କିନ୍ତୁ ଏହି ଜ୍ଞାନ ଆଜି ବି ଆମ ଲୋକମାନଙ୍କ ଭିତରେ ଏମିତି ଜୀବନଶୈଳୀ ଭିତରେ ଏମିତି ଖାପ ଖାଉଛି, ଯାହା ଆମ ଜୀବନକୁ ଏକ ନୂଆ ରାସ୍ତା, ନୂଆ ପଥ ଦେଖାଉଛି। ଭାଗବତ ଗୀତା ଏକ ମହାନ ଜ୍ଞାନ, ଯାହା ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିବ, ତାହା ସହିତ ଆପଣମାନଙ୍କୁ ଏକ ସଫଳତାର ଶୀର୍ଷକରେ ପହଞ୍ଚାଇବ। ମନରୁ ହାରିଯାଇଥିବା ମଣିଷ ଏବଂ ହୃଦୟ ଭାଙ୍ଗି ଯାଇଥିବା ମଣିଷ ଏହାକୁ ଥରେ ଶୁଣିବା ଦରକାର, ଯାହା ତା ଜୀବନକୁ ଏକ ଅମୂଲ୍ୟ ଶିକ୍ଷା ସହିତ ପରିବର୍ତ୍ତନ ଦେବ। ଆଜି ମୁଁ ସତ୍ୟପ୍ରକାଶ ଆପଣଙ୍କୁ ଭାଗବତ ଗୀତାରେ ତିନିଟି ଶିକ୍ଷା ଜଣାଇବି, ଯାହା ଆପଣଙ୍କ ଜୀବନକୁ ଏକ ନୂଆ ରୂପରେଖା ଦେବ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଶିକ୍ଷାକୁ ଆପଣମାନଙ୍କ ଜୀବନରେ ଉତାରନ୍ତୁ। ପ୍ରଥମ ଶିକ୍ଷାଟି ହେଉଛି, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ ହିଁ କରନ୍ତି। ଭଗବାନ କ'ଣ କରନ୍ତି? ଯାହା ପ୍ରାଣୀଙ୍କର ମଙ୍ଗଳ ହିଁ ହୋଇଥାଏ। କୌଣସି ଗୋଟିଏ ଗାଁରେ ଗୋଟିଏ ଗରିବ ସ୍ତ୍ରୀ ଲୋକଟି ରହୁଥିଲେ। ତାଙ୍କର ଗୋଟେ ପିଲା ହେଲା, ବହୁତ ସୁନ୍ଦର ବାଳକଟିଏ ହେଲା। ତା ହାତରେ କୌଣସି ଦୁର୍ଘଟଣାରୁ ତା ହାତରେ ଆଙ୍ଗୁଳିଟିଏ କାଟିଗଲା। ସେ ବହୁତ ଦୋଷ ଦେଉଥାନ୍ତି ଭଗବାନଙ୍କୁ, ବହୁତ ରାଗୁଥାନ୍ତି ଭଗବାନଙ୍କ ଉପରେ, ବହୁତ ଦୋଷ ଏବଂ ଗାଳି ରାଗ ବି ଥାନ୍ତି। କୌଣସି ଗୋଟିଏ ଦିନେ ସେ ଗାଁକୁ ଏକ ରାକ୍ଷସ ସନ୍ନ୍ୟାସୀ ରୂପରେ ଆସିଲା। ସେ ଆସି ସେ ଗାଁର ସବୁ ପିଲାକୁ ନେଇ ତାର ଶକ୍ତିକୁ ବୃଦ୍ଧି କରିବା ପାଇଁ ବଳି ଦେବାରେ ଲାଗିଲା। ସେଇ ପିଲାର ପାଳି ବି ପଡ଼ିଲା, ସେ ପିଲାକୁ ବି ନେଇଗଲେ, କିନ୍ତୁ ସେ ପିଲାକୁ ଆଉ ବଳି ଦେଇପାରିଲେ ନାହିଁ, କାହିଁକିନା ତା ହାତରେ ଗୋଟେ ଖଣ୍ଡିଆଟିଏ ଥିଲା। ତାଙ୍କ ଗୁରୁଜୀଙ୍କ କଥାକୁ ତାଙ୍କର ମନେ ପଡ଼ିଗଲା ଯେ ଗୁରୁଜୀ କହିଦେଲେ ଯେ କୌଣସି ପିଲାର ଯଦି କୌଣସି ଜାଗାରେ କ୍ଷତି ହେଇଥିବ, କ୍ଷତ ହେଇଥିବ, ତାକୁ ବଳି ଦେଇ ହେବ ନାହିଁ। ତ ସେ ପିଲାକୁ ସେ ଛାଡ଼ି ଦେଇଥିଲେ। ତ ସେତେବେଳେ ତାଙ୍କ ମା ଚିନ୍ତା କରିଥିଲେ ଯେ ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି। ଯାହା ଏ ଭିଡ଼ିଓର ପ୍ରଥମ ଶିକ୍ଷା ଥିଲା ଆଜ୍ଞା, ଭଗବାନ ଯାହା ବି କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ ହିଁ କରନ୍ତି, ସଦା ସର୍ବଦା କରନ୍ତି। ଆଉ ଦ୍ୱିତୀୟ ଶିକ୍ଷାଟି ହେଉଛି ଲୋଭ। ମଣିଷ ଲୋଭ ଆଉ ଲୋଭରୁ ତାର ପାପ, ପାପରୁ ତାର ମୃତ୍ୟୁ, ଏଇ ତିନୋଟି ଜିନିଷ ଲୋଭ ସାଙ୍ଗରେ ଜଡ଼ିତ ଆଜ୍ଞା। ଲୋଭ, ମଣିଷର ଲୋଭ ଏତେ ଆଜି କାଲି ବଢ଼ିଯାଇଛି, ତା ପାଖରେ ଯଦି ସ୍ୱଳ୍ପକେ ଟଙ୍କା ଅଛି ତାର ଦରକାର ବହୁତ ଅଧିକ। ଆଉ ଲୋଭ ଦ୍ୱାରା ମଣିଷର ବହୁତ କିଛି ସେ ନିଜର କ୍ଷୟକ୍ଷତି କରେ ଆଜ୍ଞା। ଆପଣ ତ ସୁନାର କୁକୁଡ଼ା କଥା, ଅଣ୍ଡା ଦିଆ କୁକୁଡ଼ା କଥା ଶୁଣିଥିବେ, ମୁଁ କହୁଛି ଶୁଣନ୍ତୁ। ଗୋଟେ ସୁନାରେ ଅଣ୍ଡା ଦିଆ କୁକୁଡ଼ା ଥିଲା ଆଜ୍ଞା। ସେ ସବୁଦିନ ଗୋଟିଏ ଗୋଟିଏ ସୁନାରେ ଅଣ୍ଡା ଦେଉଥିଲା। ତ କୁକୁଡ଼ାଟି ଏତେ ସୁନ୍ଦର ଯେ ସୁନାରେ ଅଣ୍ଡା ଦେଉଥିଲା। ତ ତାର ଲୋଭ ହେଲା ଯେ ଗୋଟିଏ ଦିନରେ କାହିଁ ଗୋଟିଏ ଅଣ୍ଡା ଦେବ କୁକୁଡ଼ା, ମୁଁ ତାକୁ ମାରିଦେଇ ତା ପେଟ ଚିରିଦେବି, ଦେଲେ ସବୁ ଅଣ୍ଡାକୁ ଏକା ଦିନେ କାଢ଼ି ନେବି। ତ ସେ କ'ଣ କଲା ମୂର୍ଖ, ଯେ କୁକୁଡ଼ାଟିକୁ ମାରିଦେଲା ଆଉ ତାର ପେଟ ଚିରିଦେଲା। ତା ପେଟ ଚିରି ଦେଇ କୁକୁଡ଼ାଟିକୁ ମାରିଦେଲା ପରେ ତା ପେଟ ଭିତରେ ଆଉ ଥିଲା ନା ଅଣ୍ଡା, କ'ଣ ପାଇବ, ଗେଣ୍ଠଟା ପାଇବ, କ'ଣ କିଛି ବି ନଥିଲା, କିଛି ବି ପାଇଲାନି, କୁକୁଡ଼ା ମରିଗଲା ଆଜ୍ଞା। ହଁ, ଅତି ଲୋଭୀ ମଣିଷ କୁହନ୍ତି ନା କିଛି ବି ପାଆନ୍ତିନି। ଅତି ଲୋଭୀ ହେଲେ ପାପ କରନ୍ତି, ପାପରୁ ମୃତ୍ୟୁ ହୁଏ ଆଜ୍ଞା। ସେମିତି ହିଁ ହେଲା। ଗୋଟିଏ ବି ଯେ ଅଣ୍ଡା ମିଳୁଥିଲା ତାକୁ ସୁନାର ଅଣ୍ଡା ପ୍ରତିଦିନ, ତାହା ବି ମିଳିବା ବନ୍ଦ ହେଇଗଲା ଆଉ ସେସବୁ ଲୁପ୍ତ ହେଇଗଲା। ସେମିତି ଲୋଭ କଲେ ମଣିଷ କିଛି ପାଏନି ଆଜ୍ଞା। ଲୋଭ କ୍ଷଣ ସମୟ ପାଇଁ ଆସେ ଆଉ ଲୋଭରେ ଲୋକ ଭୁଲ କରି ବସେ, ଆଉ ଯାହାଦ୍ୱାରା ତାଦ୍ୱାରା ପାପ ହୋଇଯାଏ। ଆଉ ତୃତୀୟ ଶିକ୍ଷାଟି ହେଉଛି ଆଜ୍ଞା, ସତ୍ୟ ଆଉ ଭଲ ସଦା ସର୍ବଦା ରହିବା। ସତ୍ୟ ଆଉ ଭଲ ଆଜ୍ଞା, ଆପଣମାନେ ଗୀତାରେ କୁହାଯାଇଛି ଯେ ସତ୍ୟ କହିବା। ଆପଣମାନେ କାହାରି ଯଦି ଭୁଲରେ, କାହାରି ଯଦି ଛୋଟ ଛୁଆର, ଯଦି ଛୋଟ ଛୁଆକୁ କାହାରି ବିରୁଦ୍ଧରେ ଗୋଟେ କଥା କହୁଛନ୍ତି, ସତ କୁହନ୍ତୁ, କିନ୍ତୁ କାହାରିକି ଯଦି ଫସେଇବା ପାଇଁ କହୁଛନ୍ତି ବା ଯଦି ଗୋଟେ ଲୋକର ମନକୁ କଷ୍ଟ ଦେବା ପାଇଁ ଗୋଟେ ସତ କହୁଛନ୍ତି, ତାହେଲେ ଆପଣଙ୍କର ସେଇଟା ଭୁଲ। ଯଦି ଆପଣ ଗୋଟେ ଛୋଟ ଛୁଆକୁ, ଗୋଟେ ଛୋଟ ବାଳକଟିକୁ ଗୋଟେ ସତ କହୁଛନ୍ତି ଯାହାଦ୍ୱାରା ସିଏ ଅସୁବିଧାରେ ପଡ଼ୁଛି, ତାହେଲେ ଆପଣଙ୍କର ସତ କହିବା ବି ଭୁଲ। ଯଦି ଆପଣ ସତ କହୁଛନ୍ତି କୌଣସି କାରଣରୁ ବା କୌଣସି କ୍ଷେତ୍ରରେ ସତ କହୁଛନ୍ତି ଯେ କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ୁ, ତାହା ବି ଆପଣଙ୍କର ବହୁତ ବଡ଼ ଭୁଲ। ତ ସତ କେମିତି କହିବେ? ତ ଭାଗବତ ଗୀତାରେ ଏହା ବିଷୟରେ ବି ମଧ୍ୟ ଲେଖା ଅଛି ଯେ ସତ କେଉଁ ସତ କହିବା ସତ, କେଉଁ ସତ କହିବା ସତ ନୁହେଁ। ଆଜ୍ଞା, ଆପଣଙ୍କୁ ଏମିତି ସତ କହିବାର ଅଛି ବୁଝି ବିଚାରି ବିବେକକୁ ନେଇ ଯେ କେହି ଆପଣଙ୍କ ସତ କଥାରେ ଅସୁବିଧାରେ ନ ପଡ଼ନ୍ତୁ। ଆପଣ ବୁଝିପାରିଲେ ତ? ଆପଣଙ୍କ ସତ କହିବାରେ କୌଣସି ବ୍ୟକ୍ତିର ବା କୌଣସି ପିଲାର ଅସୁବିଧାରେ ନ ପଡ଼ନ୍ତୁ। ଅସୁବିଧାରେ ପଡ଼ିଲେ ତାହା ଆପଣଙ୍କ ପ୍ରତି ବିପଦ ହେବ। ସତ କହିବା ଦ୍ୱାରା ଯଦି ଆପଣ କାହାକୁ ଅସୁବିଧାରେ ପକାଉଛନ୍ତି, ତାହେଲେ ସେ ସତ କହି ଆପଣ କ'ଣ କଲେ? ଆପଣ ସତ ଏମିତି କୁହନ୍ତୁ ଯେ କାହାରି ଅସୁବିଧାରେ ଆସିବନି, କାହାରି ବିରୁଦ୍ଧରେ ଆସିବନି। କିନ୍ତୁ ଆପଣଙ୍କୁ ସଦାସର୍ବଦା ଆପଣ ବି ମିଛ କହିପାରିବେନି। ଆପଣଙ୍କୁ ବୁଝି ବିଚାରି କାମ କରିବା ପାଇଁ ପଡ଼ିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ତିନିଟି ଶିକ୍ଷାକୁ ଶୁଣିଲେ। ଆପଣଙ୍କ ଜୀବନରେ ଏଇ ତିନୋଟି ଶିକ୍ଷାକୁ ଉତାରନ୍ତୁ, ବହୁତ ମଙ୍ଗଳ ହେବ।